ଇଏ ଭବାନୀ, ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ ଗୃହ ବାହାର ଦୃଶ୍ୟ, ଯୋଉଠିକି ଗୃହ ଭିତରେ ଯେତେବେଳେ ସେମାନେ ପ୍ରତିବାଦ କଲେ, ଗୃହରେ ଅଚଳାବସ୍ଥା ଜାରି ରହିଲା। ବାଚସ୍ପତି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବେ, ତାହେଲେ ଗୃହ ବାହାରେ ଦୁଇ ଦୁଇଟି ରୋଚକ ଚିତ୍ର ଦେଖିବାକୁ ମିଳୁଛି। ଗୋଟିଏ ପଟେ ବିଜେଡି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସ୍ଥଳେ ପ୍ରତିବାଦ ଜଣାଉଛି ଯେ ପରୀ ଘଟଣାକୁ ଯେଉଁଭଳି ଭାବେ ରାଜନୀତିକରଣ କରୁଥିଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କ୍ଷମା ପ୍ରାର୍ଥନା କରନ୍ତୁ, କାରଣ ସବୁକିଛି ସ୍ପଷ୍ଟ ହୋଇଯାଇଛି, ସବୁର ସତ୍ୟତାର ପର୍ଦ୍ଦାଫାଶ ହୋଇଛି। ଏବଂ ବିଜେପି ବର୍ତ୍ତମାନ ଏଠାରେ ପ୍ରତିବାଦ ଜଣାଉଛି ଯେ ଯେଉଁଭଳି ଭାବରେ ସୁଆର ମହାସୁଆର ନିଯୋଗ ପାଇଲେ ଅର୍ପଣ ରଥରୁ ଉଷୁନା ଚାଉଳ, ଏ ଯୋଉ ପ୍ରସଙ୍ଗ, ଏଇ ଯୋଉ ଉଷୁନା ଚାଉଳ ମିଳିଲା, ଏ ଉଷୁନା ଚାଉଳରେ କିଭଳି ମହାପ୍ରସାଦ କରାଗଲା ଏବଂ କିଭଳି ୟାକୁ ମହାପ୍ରଭୁଙ୍କଠାରେ ଲାଗି କରାଗଲା, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏବଂ ଆଗାମୀ ଦିନରେ ଏ ଦାବି ଆହୁରି ଉତ୍ଥାପନ ହେବ ଏବଂ ଲୋକଙ୍କ ସ୍ୱାର୍ଥ ପାଇଁ କରାଯିବ। ଆମ ସହିତ ମୋହନ ମାଝୀ ଅଛନ୍ତି, ଜାଣିବାକୁ ଚାହିଁବୁ। ଆପଣ ଗୋଟିଏ ପ୍ରସଙ୍ଗ ଆଣୁଛନ୍ତି ଯେ ଉଷୁନା ଚାଉଳରେ ମହାପ୍ରସାଦ ପାଖରେ ଲାଗୁ ହେଲା ଏବଂ ୟାକୁ ଆପଣ କେତେ ବାଟ ନେବେ? ବିଜେଡି ମଧ୍ୟ ଆରୋପ ଲଗାଇଛି ଯେ ପରୀ ଘଟଣାରେ ଆପଣ କ୍ଷମା ମାଗନ୍ତୁ।
କଣ କହିଲେ? ଦେଖନ୍ତୁ, ଆମେ ସମସ୍ତେ ନିଜେ ଶ୍ରୀମନ୍ଦିର ପରିସର ଭିତରେ ଉଷୁନା ଚାଉଳ ଅର୍ପଣ ରଥରୁ ଆସିକି ପହଞ୍ଚିଛି ଏବଂ ସେଥିରେ ଆପଣଙ୍କର କାନିକା ମହାପ୍ରସାଦ ଭଳି ପ୍ରସାଦ ତିଆରି ହେଇକରି ଆଜି ବଣ୍ଟା ଚାଲିଛି। ଏ କଥା ତ ଭିଜୁଆଲରେ ଟିଭିରେ ଆପଣମାନେ ନିଜେ ପ୍ରସାର କରିଛନ୍ତି, ପ୍ରଚାର କରିଛନ୍ତି ଏବଂ ଏ ସମ୍ପୂର୍ଣ୍ଣ ଭାବରେ ସତ୍ୟ କଥା। ଏବଂ ଅର୍ପଣ ରଥରୁ ଯୋଉ ଆସିଥିବା ଦାନ ଅର୍ଥ କୁଆଡ଼େ ଗଲା, ତାହାର ଜବାବ ମଧ୍ୟ ରାଜ୍ୟ ସରକାର ଦେବା ଦରକାର। ସର୍ବପ୍ରଥମେ ଶ୍ରୀମନ୍ଦିର ପରିସର ଭିତରକୁ ଉଷୁନା ଚାଉଳ ଗଲା କେମିତି, ଇଏ ଯୋଉ କଥା, ତାର ଜବାବ ଆଜି ଆମେ ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଜବାବ ମାଗିଛୁ। ଆଉ ସେଇଥିପାଇଁ ବିଧାନସଭାରେ ଆମେ ତାକୁ ପ୍ରସଙ୍ଗ ଆକାରରେ ଆମେ ପ୍ରଶ୍ନ କରିଛୁ। ମୁଖ୍ୟମନ୍ତ୍ରୀ ଜବାବ ଦେବା ପର୍ଯ୍ୟନ୍ତ ଆମେ ବିଧାନସଭାରେ ଇଏ ନିଶ୍ଚିତ ଭାବରେ ଇଏ ପ୍ରସଙ୍ଗକୁ ପ୍ରଶ୍ନ ଆକାରରେ ଆମେ ବାରମ୍ବାର ତାଙ୍କୁ ଆମେ ପ୍ରଶ୍ନ ଆକାରରେ ତାଙ୍କୁ ଉତ୍ତର ଆଶା କରିବୁ।
ବିଜେଡି କହୁଛି ଯେ ଆପଣ ପରୀ ଘଟଣାକୁ ଆଡେଇ ଯାଉଛନ୍ତି।
ଦେଖନ୍ତୁ, ଉଷୁନା ଚାଉଳ ସଂଗ୍ରହ ହେଇଛି ଗାଁରୁ, ଏ କଥା ସମସ୍ତେ ଜାଣିଛନ୍ତି। ଏ କଥା ମୁଁ କହିଲି ନା, ଗଣମାଧ୍ୟମରେ ମଧ୍ୟ ନିଜେ ଏ କଥାକୁ ପ୍ରଦର୍ଶନ କରାଯାଇଛି। ଲୋକମାନେ ନିଜେ ଉଷୁନା ଚାଉଳ ଦେଇଛନ୍ତି, ଅରୁଆ ଚାଉଳ ଦେଇଛନ୍ତି। ଆପଣଙ୍କର ସେଥିରେ ଯୋଉ ଆପଣଙ୍କର ଗୋଟି ଚାଉଳରେ ମହାପ୍ରସାଦ ହୁଏ, ଗୋଟି ଚାଉଳରେ ନ କରିକିରି ଯଦି ଆପଣଙ୍କର ଯେକୌଣସି ଚାଉଳରେ କରାଯିବ, ତାହା ମହାପ୍ରସାଦ ଆକାରରେ ହେଇପାରିବ ନାହିଁ। ଇଏ ହଉଛି ଆପଣଙ୍କର ନୀତି, ଆଉ ସେ ନୀତିକୁ ଆଜି ଅମାନ୍ୟ କରିଛନ୍ତି। ସେ କାରଣରୁ ଏହା ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଉଷୁନା ଚାଉଳ ଶ୍ରୀମନ୍ଦିରରେ ପଶିଛି ଏବଂ ସେଥିରେ ମହାପ୍ରସାଦ ତିଆରି ହେଇଛି।
ବିଜେଡି ଅଭିଯୋଗ ଆଣୁଛି ଯେ ପରୀ ଘଟଣାରେ ଆପଣ କ୍ଷମା ପ୍ରାର୍ଥନା କରନ୍ତୁ, ଆପଣ ରାଜନୀତିକରଣ କରିଥିଲେ ଏବଂ ରାଜନୀତିକରଣ କରିଥିଲେ ବୋଲି ଏଇଥିରୁ ସ୍ପଷ୍ଟ ହେଉଛି ଯେ ଗତକାଲି ରାୟ ଆସି
ଦେଖନ୍ତୁ, ପରୀ ହତ୍ୟା ଘଟଣାରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଦାୟୀ ଏବଂ ରାଜ୍ୟ ସରକାରଙ୍କର ତତ୍କାଳୀନ ବରିଷ୍ଠ ମନ୍ତ୍ରୀ ଅରୁଣ ସାହୁ ମହାଶୟ ନିଜେ ସମ୍ପୃକ୍ତ ଅଛନ୍ତି। ଯୋଜନାବଦ୍ଧ ଭାବରେ ପରୀକୁ ହତ୍ୟା କରିଛନ୍ତି ଏବଂ ଯେତେବେଳେ ଇଏ କଥାକୁ ଭାରତୀୟ ଜନତା ପାର୍ଟି ଏକ ମୁଖ୍ୟ ପ୍ରସଙ୍ଗ ଆକାରରେ ଏହାକୁ ଦାବି ଉଠେଇଲା, ତାପରେ ଆପଣଙ୍କ 10 ଦିନ ପରେ ତାହାର ସେ ପୋଖରୀରୁ ତାର ହାଡ଼ ଏବଂ ଚୁଟି ତାର ଉଦ୍ଧାର ହେଇଛି। ଏବଂ ଆଜି ଯେଭଳି ଭାବରେ ତାଙ୍କୁ କୋର୍ଟରେ ରାଜ୍ୟ ସରକାର ତାକୁ ଦୋଷୀ ଦଣ୍ଡବିଧାନ କରିବା ପାଇଁ ଯୋଉ ବ୍ୟକ୍ତିକୁ ଆଣିଲେ, ସେ ବ୍ୟକ୍ତି ସେଥିରେ ସମ୍ପୃକ୍ତ ନାହିଁ, ସେ ନିର୍ଦ୍ଦୋଷ ଅଛି। ତାକୁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର, ପୋଲିସ ପ୍ରଶାସନ, ଗୃହ ବିଭାଗ ଚକ୍ରାନ୍ତ କରିକିରି ଏଭଳି ଜଣେ ବ୍ୟକ୍ତିକୁ ତାକୁ ଦଣ୍ଡିତ କରିଛନ୍ତି। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଏହା ଅନ୍ୟାୟ ବୋଲି ନିଜେ ପରୀର ମା ସ୍ୱୀକାର କରିଛି, ତାର ବାପା କହିଛନ୍ତି, ତାଙ୍କ ପରିବାର ବର୍ଗ କହିଛନ୍ତି, ସ୍ଥାନୀୟ ପୂର୍ବତନ ସରପଞ୍ଚ ମଧ୍ୟ କହିଛନ୍ତି, ଗାଁ ଲୋକମାନେ ବି କହିଛନ୍ତି। ଏଣୁକରି ଏଭଳିରେ କେହି ସନ୍ତୁଷ୍ଟ ନୁହନ୍ତି ଏବଂ ସରକାର ବଦନାମ ହେବାରୁ ବଞ୍ଚିବା ପାଇଁ ଏଭଳି ଭାବରେ ଯେଭଳି ଭାବରେ ଏଇ ଯୋଉ ଯାଞ୍ଚ ପ୍ରକ୍ରିୟା କାରଣକୁ ଓଲଟ ପାଲଟ କରିଲେ, ସେଥିପାଇଁ ଯେଭଳି ଭାବରେ ଯାଞ୍ଚ ଅଧିକାରୀଙ୍କୁ ନିଯୁକ୍ତି କଲେ, ତାହା ତ ରହସ୍ୟମୟ ହେଇକି ରହିଛି। ତାର ଉନ୍ମୋଚନ ହେବା ଦରକାର। ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ କ୍ଷମା ମାଗିବା ଦରକାର ଏବଂ ତାକୁ କାଠଗଡ଼ାରେ ଆଣିକି ଛିଡ଼ା କରାଇବା ଦରକାର। ଆଉ ସେଇଥିପାଇଁ ମୁଁ ଆଜି ଆହ୍ୱାନ କରିଛି, ସେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସାହସ ଦେଖାନ୍ତୁ ଏବଂ ପରୀକୁ ନ୍ୟାୟ ଦେବା ପାଇଁ ଆଜି ଆମେ ନିଶ୍ଚିତ ଭାବରେ ଏଥିରେ ମଧ୍ୟ ସିବିଆଇ ତଦନ୍ତ କରାଯାଉ ବୋଲିକରି ଆମେ ଦାବି କରୁଛୁ। ଆଗାମୀ ଦିନରେ ଯେପର୍ଯ୍ୟନ୍ତ ଏହାର ସିବିଆଇ ତଦନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ପ୍ରକୃତ ତଥ୍ୟ ଆସିପାରିବ ନାହିଁ। ଆଉ ସେଥିପାଇଁ ଭାରତୀୟ ଜନତା ପାର୍ଟି ଏହାର ସିବିଆଇ ତଦନ୍ତ କରିବା ପାଇଁ ମଧ୍ୟ ଦାବି କରୁଛି।
ଯୋଉ ପ୍ରସଙ୍ଗ ଉଠେଇଲେ ଯେ ଉଷୁନା ଚାଉଳ ସଂଗ୍ରହ ହେଇଛି ଏବଂ ୟାକୁ ଆପଣ କେତେ ଦୂର ଆଗକୁ ନେବେ, କିଭଳି ଭାବେ ଆନ୍ଦୋଳନ?
ଦେଖନ୍ତୁ, ଆଜି ଯୋଉ ପ୍ରସଙ୍ଗ ଉଠିଛି ବିଧାନସଭାରେ ଉଷୁନା ଚାଉଳ କଥା, ଏଇଟା ଆକ୍ଚୁଆଲି ସବୁ ଜାଗାରୁ କଲେକ୍ସନ ହେଇଛି, ଯୋଉଟାକି ନୀତି ବିରୁଦ୍ଧରେ, ଶ୍ରୀମନ୍ଦିରର ନୀତି ବିରୁଦ୍ଧରେ କଲେକ୍ସନ ହେଇଛି। ତା ଭିତରେ ଉଷୁନା ଚାଉଳ ବି ସଂଗ୍ରହ କରାଯାଇଛି। ଉଷୁନା ଚାଉଳ ସଂଗ୍ରହ କରିବାଟା ଏଇଟା ତାଙ୍କର ସେଠି ଯୋଉମାନେ ଅଛନ୍ତି, ମାନେ ପରିଚାଳନା କମିଟି, ସେମାନେ କହୁଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଏ ପ୍ରସଙ୍ଗକୁ ଆମେ ଉଠେଇଛୁ ଆଉ ସୁନିଶ୍ଚିତ ଭାବରେ ପ୍ରସଙ୍ଗ ମାନେ ନେଇକରି ଆମେ ଏବେ ବିଧାନସଭା ଅଚଳ ଅବସ୍ଥାରେ କରିବୁ।
ନିହାତି ଭାବରେ ଆମେ ବିଜେପି ବିଧାୟକ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେଉଁଭଳି ଭାବରେ ଉଷୁନା ଚାଉଳ ଗଲା ଶ୍ରୀମନ୍ଦିରକୁ ଏବଂ କାହିଁକି କୋଉ ପରିସ୍ଥିତିରେ ଗଲା ଏବଂ ତା ଉପରେ ପରିଚାଳନା କମିଟି ସ୍ପଷ୍ଟୀକରଣ ମଧ୍ୟ ଦେବା ଦରକାର, ସରକାର ମଧ୍ୟ ସ୍ପଷ୍ଟୀକରଣ ଦେବା ଦରକାର ଏବଂ ଏ ଦାବିକୁ ଉତ୍ଥାପନ କରିଛି ଆଜି ବିଜେପି ଗୃହ ମଧ୍ୟରେ ଏବଂ ଗୃହ ମଧ୍ୟଭାଗକୁ ଯାଇ ପୋଷ୍ଟର ଜଳାଇ ସିଧାସଳଖ ଭାବରେ ସରକାରଙ୍କୁ ଟାର୍ଗେଟ କରିଛି। ଏବଂ ଅପରପକ୍ଷରେ ଯଦି ଦେଖିବା, ବିଜେଡି ମଧ୍ୟ ପରୀ ଘଟଣାରେ ଯେଉଁଭଳି ଭାବେ ରାଜନୀତିକରଣ କରାଯାଇଛି, ସେଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କ୍ଷମା ପ୍ରାର୍ଥନା କରନ୍ତୁ, ଏ ଦାବି କରି ଆଜି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି
ଯଦି ସେଭଳି ଏକ ମୁକାବିଲାମୂଳକ ପରିସ୍ଥିତି, ଇଏ ମଧ୍ୟ ବିଧାନସଭାରେ ନୂଆ ନୁହେଁ। ଯେତେବେଳେ ବିଜୁ ଜନତା ଦଳ ଶାସକ ଦଳ ବର୍ତ୍ତମାନ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଉଛି ଏବଂ ଏପଟେ ଉଷୁନା ଚାଉଳ ଅର୍ପଣ ରଥର ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆଣିଛି ବିଜେପି, ତ ଇଏ ସ୍ଥିତି ଆପଣଙ୍କୁ ଲାଗୁଛି କି ଯେ ପରବର୍ତ୍ତୀ ସମୟରେ ଯେତେବେଳେ 11:30ରେ ଗୃହ କାର୍ଯ୍ୟ ଆରମ୍ଭ ହେବ, ଗୃହ କାର୍ଯ୍ୟରେ ସ୍ୱାଭାବିକତା ଫେରିବ ନା ନାଇଁ ପୁଣି ଥରେ ଏମିତି ହିଁ ଅଚଳାବସ୍ଥା ଦେଖିବାକୁ ମିଳିପାରେ, ଯୋଉ ଆଭିମୁଖ୍ୟ ଦେଖୁଛନ୍ତି ଉଭୟ ଦଳର?
ଦେଖନ୍ତୁ, ଯାହା ବର୍ତ୍ତମାନ ଉଭୟ ଶାସକ ଏବଂ ବିରୋଧୀଙ୍କ ମୁଡକୁ ଆମେ ଯଦି ଦେଖିବା, ତାହେଲେ ଲାଗୁନାହିଁ ଯେ 11:30 ସମୟରେ ଗୃହକୁ ସ୍ୱାଭାବିକତା ଫେରିବ। ହୁଏତ ଗୃହ କାର୍ଯ୍ୟ ଆଉଥରେ ପୁଣି ମୁଲତବୀ କରାଯାଇପାରେ। ତେଣୁକରି ଦେଖାଯିବା କଥା ଯେ ବର୍ତ୍ତମାନ ଆଭିମୁଖ୍ୟତାରେ କଣ ଆସୁଛି ସ୍ପଷ୍ଟତା, ସେଥିରେ ତ ଦେଖିବାକୁ ବାକି ଥିଲା। କିନ୍ତୁ ଯାହା ଜଣାପଡୁଛି ଯେ ହୁଏତ 11:30 ପରେ ଠିକ ଭାବରେ ଗୃହ ନ ଚାଲିପାରେ ବା ସ୍ୱାଭାବିକ ଭାବେ ଗୃହ ନ ଚାଲିପାରେ। ତେବେ ଅପେକ୍ଷା ରହିବ ଯେ 11:30 ସମୟରେ ଯେତେବେଳେ ଉଭୟ ଶାସକ ବିରୋଧୀ ଗୃହକୁ ଯିବେ, ସେ ସମୟରେ କିଭଳି ତାଙ୍କର ଆଭିମୁଖ୍ୟ ରହୁଛି।
ବହୁତ ବହୁତ ଧନ୍ୟବାଦ ଜଗଦୀଶ ଦାସ, ଆମ ସିନିୟର ରିପୋର୍ଟର। ବିଧାନସଭା ଅଧିବେଶନରେ ଉଭୟ ଦଳର, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ବା ବିଜେପିର ଆଭିମୁଖ୍ୟ କଣ ରହିଛି ସେ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ ଏବଂ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ।